ବୀର ରତ୍ନ କିରୀଟି। ମହାପ୍ରଭୁ ଶ୍ଲୋକ ପୁଣି ପ୍ରମାଣ ଦେଲା।
ତ ଆଚ୍ଛା, କଣ?
କାନ୍ତା ରତ୍ନ ଜନକ ତନୟା କାଳ ରତ୍ନ ବସନ୍ତ।
ଆଚ୍ଛା।
କାନ୍ତା କାହାକୁ କହନ୍ତି?
କାହାକୁ?
ଗୋଟେ ବିବାହିତା ପତ୍ନୀକୁ କାନ୍ତା କହନ୍ତି।
ଆଚ୍ଛା।
ଏ ଜଗତରେ ଯେତେ କାନ୍ତା ଉତ୍ପତ୍ତି ହେଲେ, ଯେତେ ବିବାହିତା ପତ୍ନୀ ଅର୍ଥାତ ଯେତେ ନାରୀ ସୃଷ୍ଟି ହେଲେ ପୃଥିବୀରେ, ଏ ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାରୀ କିଏ?
କିଏ ସେ?
ନା କାନ୍ତା ରତ୍ନ ଜନକ ତନୟା। ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି ଆଜ୍ଞା ସୀତା। ଯେତେ ସ୍ତ୍ରୀ ଅଛନ୍ତି ସୃଷ୍ଟିରେ, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ଯେତେ ନାରୀ ସୃଷ୍ଟିରେ ଜନ୍ମ ହେଲେ, ପ୍ରତ୍ୟେକ ନାରୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାରୀ ହେଲେ କେବଳ ସୀତା। ସୀତାଙ୍କୁ ଛାଡ଼ିଦେଲେ କୌଣସି ସ୍ତ୍ରୀ ଆଜ୍ଞା ସୀତାଙ୍କ ସହିତ ସମାନ ହୋଇପାରିଲେ ନାହିଁ।
ନାହିଁ।
ହେଲେ କାହିଁକି ଆଜ୍ଞା?
କାହିଁକି?
କଣ ତ କାରଣ ଥିବ ନା? ବିନା କାରଣରେ ଗୋଟେ ମାନବୀ କନ୍ୟାକୁ ଏତେ ବଡ ଆସନ ଦିଆଗଲା କାହିଁକି? ରତ୍ନ ଅର୍ଥାତ ସୁବର୍ଣ୍ଣ ନା? ଯେତେ ନାରୀ ଅଛନ୍ତି ସୁବର୍ଣ୍ଣ ହଉଛନ୍ତି କେବଳ ସୀତା। ହେଲେ କାହିଁକି?
କାହିଁକି?
ଉପସ୍ଥିତ ପଣ୍ଡିତ ବନ୍ଧୁ, ଭଗବାନ ରାମ ଅଛନ୍ତି ବନବାସରେ, ସୀତାଙ୍କୁ ହରଣ କରି ରାବଣ ନେଇ ରଖିଛି ଅଶୋକ ବନରେ। ସୀତା ରହିଲେ ଅଶୋକ ବନରେ। ଆଜ୍ଞା, ସମସ୍ତେ କହନ୍ତି ସୀତାଙ୍କୁ କୁଆଡେ ରାବଣ ନେଇଥିଲା ହରଣ କରି ସ୍ତ୍ରୀ କରିବା। ନାହିଁ ଆଜ୍ଞା, ସୀତାଙ୍କୁ ସ୍ତ୍ରୀ କରିବା ପାଇଁ ରାବଣ ନେଇନଥିଲା। ସୀତାଙ୍କ ପାଖରେ ଗୋଟେ ଦୋଷ ଥିଲା।
କଣ?
ସେ ଦୋଷଟା କଣ? ସ୍ତ୍ରୀ କରିବା ପାଇଁ ରାବଣ ସୀତାଙ୍କୁ ନେଇନଥିଲା। ମୋର ପଣ୍ଡିତ ବନ୍ଧୁମାନେ, ମୋର ମା ଭଉଣୀମାନେ ଲକ୍ଷ୍ୟ କରିବେ, ସୀତାଙ୍କ ପାଖରେ ଯୋଉ ଦୋଷଟି ଥିଲା ସେ ଦୋଷ କଣ? ଆଜ୍ଞା, ନାରୀମାନେ ରଜସ୍ୱଳା ହୁଅନ୍ତି। ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତୋର୍ଥ ରଜସ୍ୱଳା। ନାରୀଟି ରଜସ୍ୱଳା ହୁଏ। ରଜସ୍ୱଳା ହେଲେ କୋଉ 12 ଦିନ ରଜସ୍ୱଳା ହେଲେ କୋଉ ପ୍ରକାର ଲକ୍ଷଣ ସେ ଭୋଗ କରେ? ପୁଣି ଶ୍ଲୋକ ପ୍ରମାଣ।
କଣ?
ଆଦିତ୍ୟେ ବିଧବା ନାରୀ ସୋମସ୍ୟୈବ ପତିବ୍ରତାଃ ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍ ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେତ୍ ଶନି ବନ୍ଧ୍ୟା ତଥୈବ ଚ ଶନି ବନ୍ଧ୍ୟା ତଥୈବ ଚ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ କଣ କହିଲା?
କଣ?
ନା ଆଦିତ୍ୟ ବିଧବା ନାରୀ। ଆଦିତ୍ୟ ବୋଲନ୍ତେ ରବିବାର। ରବିବାର ଦିନ ଯେଉଁ ନାରୀମାନଙ୍କର ରଜସ୍ୱଳା ହୁଏ, ସେମାନେ କଣ କରନ୍ତି?
କଣ?
ନା ବୈଧବ୍ୟ ଯନ୍ତ୍ରଣା ଭୋଗ କରନ୍ତି, ମାନେ ବିଧବା ହୋଇଯାଆନ୍ତି। ଆଦିତ୍ୟ ବିଧବା ନାରୀ ସୋମସ୍ୟୈବ ପତିବ୍ରତା। ସୋମବାର ଦିନ ଯେଉଁ ନାରୀମାନେ ପୁଷ୍ପବତୀ ହୁଅନ୍ତି, ପତିବ୍ରତା ସତୀ ଶିରୋମଣି ହୋଇ ସୁଖରେ ସ୍ୱାମୀଙ୍କ ସହିତ କାଳଯାପନ କରନ୍ତି। ବେଶ୍ୟା ମଙ୍ଗଳବାରେ ଚ। ମଙ୍ଗଳବାର ଦିନ ଯେଉଁ ନାରୀମାନେ ପୁଷ୍ପବତୀ ହେବେ ତାଙ୍କୁ ବେଶ୍ୟା ଦୋଷ ଲାଗିବ। ଗୋଟେ ପୁରୁଷରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଆଜ୍ଞା। ବାରମ୍ବାର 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 ପୁରୁଷ ପରିବର୍ତ୍ତନ କରନ୍ତି ଯେଉଁମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହୁଅନ୍ତି। ବୁଧେ ସୌଭାଗ୍ୟବତୀ ଭବେ। ବୁଧବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ, ହସ୍ତରେ ଚୁଡ଼ି, ମଥାରେ ସିନ୍ଦୁର ଧାରଣ କରି ଇହ ଧାମକୁ ପରିତ୍ୟାଗ କରନ୍ତି। ବୃହସ୍ପତି ଲକ୍ଷ୍ମୀଯୁକ୍ତା। ବୃହସ୍ପତି ବୋଲନ୍ତି ଗୁରୁବାର। ଗୁରୁବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ଲକ୍ଷ୍ମୀଙ୍କ ସମ୍ପୂର୍ଣ୍ଣ, ସନ୍ତାନ ସନ୍ତତି ଅଭାବ ନଥିବ, ଧନରେ ଅଭାବ ନଥିବ, ଅଜରାଣୀରେ ସ୍ୱର୍ଗାରୋହଣ କରିବେ। ହେଲେ ଶୁକ୍ରେ ସନ୍ତାନବତୀ। ଶୁକ୍ରବାର ଦିନ ଯିଏ ପୁଷ୍ପବତୀ ହେଇଗଲା ତାର କପାଳ ଫାଟିଲା।
କଣ ପାଇଁ?
ଖାଲି ତ ପିଲା ଏକା ଜନ୍ମ ହବ, ଆଉ ସେ କରିବ କଣ? ଶୁକ୍ରବାର ଦିନ ଯଦି ପୁଷ୍ପବତୀ ହେଇଗଲ, ତମ କପାଳ ଫାଟିଗଲା ବୋଲି ଜାଣିଥିବ। ହେଲେ ଆଜିକାଲି ଆଉ ଅସୁବିଧା ନାହିଁ, କଳି ଯୁଗରେ ସବୁ ହଉଛି। ଗୋଟେ ଦିଟା ହେଲେ ଦିଟାରୁ ବନ୍ଦ ହେଇଯାଉଛି। କିନ୍ତୁ ଆଗ କାଳରେ ଏହା ନଥିଲା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ସାତଟା, 10ଟା, ଏମିତି 100 ପର୍ଯ୍ୟନ୍ତ ପିଲା ଜନ୍ମ ହେଇଛନ୍ତି, ସନ୍ତାନ ଉତ୍ପତ୍ତି ହେଇଛନ୍ତି। ଯୋଉମାନେ ଶୁକ୍ରବାର ଦିନ ପୁଷ୍ପବତୀ ହେବେ, ଖାଲି ସନ୍ତାନ ଉତ୍ପତ୍ତି କରିବେ। ଶନି ବନ୍ଧ୍ୟା ତଥୈବ ଚ। ଶନିବାର ଦିନ ପୁଷ୍ପବତୀ ହେଲେ କଣ ହବ ନା ବନ୍ଧ୍ୟା ଦୋଷ ଲାଗିବ। ଶନିବାର କିଏ ପୁଷ୍ପବତୀ ହୋଇଥିଲା? ଜଗତ ଜନନୀ ବିଷ୍ଣୁ ପାଟରାଣୀ ତ୍ରେତାରେ ଜନମ ହେଲେ। ଜଗତ ଜନନୀ ହେ ବିଷ୍ଣୁ ପାଟରାଣୀ ତ୍ରେତାରେ ଜନମ ହେଲେ। ଶନିବାର ଦିନ ପୁଷ୍ପବତୀ ହୋଇ, ଶନିବାର ଦିନ ପୁଷ୍ପବତୀ ହୋଇ ବନ୍ଧ୍ୟା ଦୋଷକୁ ହଟିଲେ। ଆହା, ବନ୍ଧ୍ୟା ଦୋଷକୁ ହଟିଲେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ। ଜଗତ ଜନନୀ ବିଷ୍ଣୁଙ୍କ ପାଟଣୀ ଜନ୍ମ ଗ୍ରହଣ କଲେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। ମାନବୀ ରୂପରେ ଜନ୍ମ ହେବା ପରେ ଶନିବାର ଦିନ ପୁଷ୍ପବତୀ ହୋଇ ଲାଗିଲା ବନ୍ଧ୍ୟା ଦୋଷ। ଏବେ ହେଲା କଣ? ଲଙ୍କାର ରାବଣ ମନରେ ଭାବି ଜ୍ୟୋତିବେଶକୁ ଧରିଲେ। ଲଙ୍କାର ରାବଣ ହେ ମନରେ ଭାବି ଜ୍ୟୋତିବେଶକୁ ଧରିଲେ। କୁଟୀର ମଧ୍ୟରୁ ସୀତାଙ୍କୁ ନେଇଣ, କୁଟୀର ମଧ୍ୟରୁ ସୀତାଙ୍କୁ ନେଇଣ ଅଶୋକବନେ ରଖିଲେ। ଆହା, ଅଶୋକବନେ ରଖିଲେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ। ଲଙ୍କାଧିପତି ରାଜା ରାବଣ ମନରେ ବିଚାର କଲା, ମୋର ଝିଅକୁ ଏମିତି ଗୋଟେ ଜ୍ୱାଇଁ ବିବାହ ହେଲା ଯେ ପିତାଙ୍କ କଥା ଶୁଣି 12 ବର୍ଷ କାଳ, 14 ବର୍ଷ କାଳ ବନସ୍ତରେ ରହିବ। ମୁଁ କରିବି କଣ? ମୋ ଝିଅକୁ ଲାଗିଛି ବନ୍ଧ୍ୟା ଦୋଷ। ଏ ବନ୍ଧ୍ୟା ଦୋଷରୁ ମୁକ୍ତ କରିବାକୁ ହବ ନା। ତେଣୁକରି ସୀତାଙ୍କୁ ନେଇ ରଖିଲା ଅଶୋକ ବନରେ। 14 ମାସ ସୀତା ଦେବୀ ରହିଲା ପରେ ଅଶୋକ ବନରେ ସୀତାଙ୍କର ବନ୍ଧ୍ୟା ମୁକ୍ତ ହେଲା। ତାପରେ ଦୁଇ ଗୋଟି ସନ୍ତାନ ଜନ୍ମଗ୍ରହଣ କରିଥିଲେ। ଏହିପରି ସୀତାଙ୍କୁ ନବାର ଉଦ୍ଦେଶ୍ୟ ହେଲା ବନ୍ଧ୍ୟା ଦୋଷ ଥିବା ଯୋଗୁଁ ସୀତାଙ୍କୁ ନେଇ ରଖିଲା ରାବଣ ଅଶୋକ ବନରେ। ଯଦି ସ୍ତ୍ରୀ କରିବା ପାଇଁ ନେଇଥାନ୍ତା, ରଖିଥାନ୍ତା ଲଙ୍କାରେ। ବନ୍ଧ୍ୟା ଦୋଷ ଥିବା ଯୋଗୁଁ ନେଇ ରଖିଲା।